ଓଡି଼ଶାର କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାର ସୂଚନା ଦେଇଥିଲେ। ତେବେ ଏହାପରେ କେନ୍ଦୁଝରରେ ଦେଖିବା କି ଅନେକ ଖୁସି ମଧ୍ୟ ପ୍ରକାଶ ପାଇଛି। ଏହାପରେ କେନ୍ଦୁଝର ଯାଇ ମାଟି ତଳୁ ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ଜଙ୍ଗଲରେ ଥିବା 25ଟି ସ୍ଥାନରେ 3000 ମିଟର ଖୋଳି ନମୁନା ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। ଦେଖନ୍ତୁ ଏ ରିପୋର୍ଟ।
କେନ୍ଦୁଝର ମାଟି ତଳେ ସୁନା, ମାତ୍ର 80 ମିଟର ମାଟି ତଳେ A1 ସୁନା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ନମୁନା ସଂଗ୍ରହ। ସୁନା ଖଣି ଜଙ୍ଗଲକୁ ନେଇ ଚର୍ଚ୍ଚା। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଜଳଡିହା ଗାଁ ନିକଟ ସୁନାଖଣି ଜଙ୍ଗଲକୁ ନେଇ ଚର୍ଚ୍ଚା। ଏ ଜଙ୍ଗଲର ମାଟି ତଳେ ସୁନା ଥିବା ନେଇ ଚର୍ଚ୍ଚା ହେବା ପରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି ନମୁନା ସଂଗ୍ରହ। ଏକ ସ୍ୱତନ୍ତ୍ର ମେସିନ୍ ମାଧ୍ୟମରେ ମାଟି ତଳୁ ସୁନାର ନମୁନା ସଂଗ୍ରହ କରୁଛନ୍ତି କର୍ମଚାରୀ। ଆଉ ଏ ହେଉଛି ମାଟି ତଳୁ ସଂଗ୍ରହ ହୋଇଥିବା କିଛି ପଥର ଖଣ୍ଡ। କୁହାଯାଉଛି, ଜଳଡିହା ସୁନାଖଣି ଜଙ୍ଗଲର 80 ମିଟର ମାଟି ତଳେ ଏ ଗ୍ରେଡ୍ ସୁନା ଗଚ୍ଛିତ ରହିଛି। ବର୍ତ୍ତମାନ ଏଠାରେ ଦୁଇଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନରୁ 3000 ମିଟର ଯାଏଁ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ ବୋଲି ଏଠାରେ ନିୟୋଜିତ କର୍ମଚାରୀ ସୂଚନା ଦେଇଛନ୍ତି।
हम लोग सोना बोरिंग करके टेस्ट करते हैं।
गवर्नमेंट की तरफ से?
गवर्नमेंट की तरफ से। यहाँ एक ग्रेड का सोना मिलता है, यहाँ सबसे ज़्यादा मिलता है। हम लोग
आपका एक्सपीरियंस क्या कहता है?
हमारा एक्सपीरियंस जो है, एक्सपीरियंस जो हमारा कहता है 30 साल का, यहाँ सबसे ज़्यादा मिलता है यहाँ का ए ग्रेड का सोना।
70 ମିଟର 80 ମିଟର ବାଦରେ ସୁନା ବାହାରିବ ବୋଲି କହୁଛନ୍ତି। ସୁନା କ'ଣ ହେଲା, ବାଉଁଶପାଳ ବ୍ଲକରେ କିଛି ଲୋକ ଯେଉଁ ଗରିବ ଅନୁଷ୍ଠାନ ଅଛନ୍ତି, ସେମାନେ ସମସ୍ତେ ଚଳି କାମ କରିପାରୁଥାନ୍ତେ, ମାନେ ସେମାନେ ବହୁତ ଖୁସି ହୁଅନ୍ତେ।
ଆଦିବାସୀ ବହୁଳ ବଂଶପାଳ ବ୍ଲକର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବହୁ ବର୍ଷ ପୂର୍ବରୁ ଲୋକେ ଏହି ଜଙ୍ଗଲର ମାଟି ତଳୁ ସୁନା ସଂଗ୍ରହ କରୁଥିବା କୁହାଯାଉଛି। ତେଣୁ ଜଙ୍ଗଲର ନାଁ ମଧ୍ୟ ସୁନାଖଣି ରଖାଯାଇଛି। 80 ଦଶକରେ ସରକାରଙ୍କ ଦ୍ୱାରା ଏହି ଜଙ୍ଗଲରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପରେ ଏହା ବନ୍ଦ ରହିଥିଲା। ଗତ 2 ବର୍ଷ ଧରି ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏଠାକାର ସୁନାର ମାନ ଉନ୍ନତ ଧରଣର ଜଣାପଡ଼ିବା ପରେ ଲୋକଙ୍କ ମନରେ ଏଠାରେ ସୁନା ଖଣି ହେବା ନେଇ ଆଶା ସଞ୍ଚାର ହୋଇଛି। ଜଳଡିହା ଗାଁରେ ସୁନା ଖଣି ହେଲେ କେନ୍ଦୁଝର ଜିଲ୍ଲା ରାଜ୍ୟର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି କହିଛନ୍ତି।
ନା ମିଳୁଛି ଆମର 70-80 ମିଟର ପରେ ଷ୍ଟାର୍ଟିଂ ହେଉଛି, ତାପରେ ସେ ଚାଲୁଛି 120, ଆଉ ମ୍ୟାକ୍ସିମମ୍ ଯାଉଛି। ସବୁ ହଲ୍ ବରାବର ସେମ୍ ନାହିଁ ଆମର। ସେ ଚାଲୁଛି କ'ଣଟା 150, କ'ଣଟା 140, 120 ବେଶୀ ଭାଗ ଚାଲୁଛି। ଏଇ 11 ନମ୍ବର ପଏଣ୍ଟଟା ଆମର ଦେଇଛି 250 ମିଟର।
ବର୍ତ୍ତମାନ ସର୍ଭେ ଚାଲିଛି ଆଉ ସୁନା ବାହାରିବ ବୋଲି ବହୁତ ଆଶା ଅଛି ଆଜ୍ଞା। ତ ମୁଁ ଆଗରୁ କାମ କରୁଥିଲି ଆଜ୍ଞା 4 ଟଙ୍କାରେ, ବର୍ତ୍ତମାନ କାମ କରୁଛି ମାନେ 522 ଟଙ୍କାରେ। ସୁନା ଖଣି ହେଲେ ଖାଲି ଜଳଡିହା ଗାଁ ଆଜ୍ଞା ଉନ୍ନତି ହେବ ନାହିଁ, ଏ ଏରିଆରେ ଯେତେ ପାଖାପାଖି ଗାଁ ଅଛି ସମସ୍ତେ ହିଁ ଉନ୍ନତି ହେବ।
ସୁନା ଖଣିରୁ ସୁନା ନମୁନା ସଂଗ୍ରହ କାର୍ଯ୍ୟ ଏବେ ଜାରି ରହିଛି। ତେବେ କେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଆଉ କେବେ ଏଠାରେ ସୁନା ଖଣି ଥିବା ଜଣାପଡ଼ିବ, ତାକୁ ହିଁ ଅପେକ୍ଷା।
ବାଁସପାଳ ବ୍ଲକ ଜଳଡିହା ଗାଁରେ ହେବ ସୁନା ଖଣି। ସରକାରଙ୍କ ତରଫରୁ ଏଠାରେ ଦୀର୍ଘ ବର୍ଷ ହେବ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି ଏବଂ ଏହି ସୁନାର ନମୁନା ଏ ଗ୍ରେଡର ବୋଲି ସୂଚନା ମିଳିଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ଜଳଡିହା ସୁନା ଖଣି ଜଙ୍ଗଲରୁ ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଗଣା ରାସ୍ତା।